Good morning students, welcome to Official Kiran. Students, ଆଜିର କ୍ଲାସ୍ରେ ଆମେ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାଁ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଏହି ପାଠଟିର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ସମସ୍ତେ କ୍ଲାସ୍ଟିକୁ ଧ୍ୟାନ ଦେଇ ଦେଖିବ। ଚାଲ ପିଲାମାନେ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ସମସ୍ତେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 1କୁ ଧ୍ୟାନ ସେ ପଢ଼। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? କେବେ ପିଲାମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? ଏଇଟା ଆମେ ସମସ୍ତେ ଜାଣିଛନ୍ତି, 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ଅପସନ୍ ଏ ଆମର correct answer. Next question, question number 2। ନିମ୍ନଲିଖିତ କେଉଁଟି ଭାରତର ବୈଦେଶିକ ନୀତିର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁଟା ପିଲାମାନେ? କେଉଁଟି ଭାରତର ବୈଦେଶିକ ନୀତିର ଏକ ବୈଶିଷ୍ଟ୍ୟ ନୁହେଁ? ଏ ଗୋଷ୍ଠୀ ନିରପେକ୍ଷତା, ବି ସାମ୍ରାଜ୍ୟବାଦର ବିରୋଧ, ସି ଆନ୍ତର୍ଜାତିକ ସଂଗଠନ ସହିତ କୁସମ୍ପର୍କ, ଡି ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ। ଏହି କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ସି ଆନ୍ତର୍ଜାତିକ ସଂଗଠନ ସହିତ କୁସମ୍ପର୍କ ଏହି କ୍ୱେଶ୍ଚିନ୍ର ଆନ୍ସର ହେବ। କାରଣ ସେ କ'ଣ ପଚାରିଛି ପିଲାମାନେ? ବୈଶିଷ୍ଟ୍ୟ ନୁହେଁ, ଅର୍ଥାତ୍ ଆନ୍ତର୍ଜାତିକ ସଂଗଠନ ସହିତ କୁସମ୍ପର୍କ, ଏଇଟା ଗୋଟେ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ। ଯଦି ଏଇ ଅପସନ୍ରେ ଥାନ୍ତା ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ, ଅର୍ଥାତ୍ ଏଇ କ୍ୱେଶ୍ଚିନ୍ଟି ଠିକ୍ ହେଇଥାନ୍ତା। ଯେହେତୁ ଏଇଟା କୁସମ୍ପର୍କ ଅଛି, ଏଇଟା ଗୋଟେ ବୈଶିଷ୍ଟ୍ୟ ନୁହେଁ। Next question, question number 3। କେଉଁ କେଉଁ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା? କହିଲେ ପିଲାମାନେ, କେଉଁ କେଉଁ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା? ଏ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ, ବି ପାକିସ୍ତାନ ଓ ଭାରତ, ସି ଆଫଗାନିସ୍ତାନ ଓ ତୁର୍କୀ, ଡି ଜାପାନ ଓ ଚୀନ। କେଉଁ କେଉଁ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ହୋଇଥିଲା ପିଲାମାନେ? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। Next question, question number 4। ନିମ୍ନଲିଖିତ କେଉଁ ରାଷ୍ଟ୍ର ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ? କେଉଁ ରାଷ୍ଟ୍ର ପିଲାମାନେ ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ? ଏ ଆମେରିକା, ବି ଚୀନ, ସି ପାକିସ୍ତାନ, ଡି ଭାରତ। ଏହି କ୍ୱେଶ୍ଚନର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ଆମର ପ୍ୟାରା ଭାରତ ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ। ଅପସନ୍ ଡି ଆମର correct answer. Next question, question number 5। 1945 ମସିହାରେ କେଉଁ କେଉଁ ଦେଶ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ? କେଉଁ କେଉଁ ଦେଶ ପିଲାମାନେ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ? ଏ ଆମେରିକା ଓ ରୁଷିଆ, ବି ଚୀନ ଓ ଆମେରିକା, ସି ଭାରତ ଓ ଚୀନ, ଡି ପାକିସ୍ତାନ ଓ ଭାରତ। କେଉଁ କେଉଁ ଦେଶ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ? ଅପସନ୍ ସି ଭାରତ ଓ ଚୀନ, ଏଇ ଦୁଇ ଦେଶ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ଅପସନ୍ ସି ଆମର correct answer. Next question, question number 6। ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଧ୍ୟାନ ଦିଅ, ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଆମ ଦେଶର ସମ୍ବିଧାନର କେଉଁ ଧାରାରେ କୁହାଯାଇଛି? କେଉଁ ଧାରାରେ କୁହାଯାଇଛି ପିଲାମାନେ? ଏ ଧାରା 52, ବି ଧାରା 53, ସି ଧାରା 51, ଡି ଧାରା 50। କେଉଁ ଧାରାରେ କୁହାଯାଇଛି? ଅପସନ୍ ସି ଧାରା 51ରେ କୁହାଯାଇଛି ଯେ ଭାରତ ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବ। ଅପସନ୍ ସି ଆମର correct answer. Question number 7, important question, ମାନେ କ୍ୱେଶ୍ଚିନ୍ ପିଲାମାନେ ଧ୍ୟାନ ସେ ଦେଖ। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିବା ସମୟରେ କେଉଁ ଦେଶ ଭାରତକୁ ସମର୍ଥନ କରିଥିଲା? 1962 ମସିହାରେ ପିଲାମାନେ ଧ୍ୟାନ ସେ ଦେଖ, 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିବା ସମୟରେ କେଉଁ ଦେଶ ଭାରତକୁ ସମର୍ଥନ କରିଥିଲା? ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ଚୀନ, ସି ପାକିସ୍ତାନ, ଡି ଭାରତ। ଅପସନ୍ ଡି ଭାରତ ତ କେବେ ହେବନି ପିଲାମାନେ, କାରଣ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ଭାରତ ଉପରେ ଆକ୍ରମଣ କରିବା ସମୟରେ କେଉଁ ଦେଶ ଭାରତକୁ ସମର୍ଥନ କରିଥିଲା? ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସାହାଯ୍ୟ କରିଥିଲା। କେବେ? 1962 ମସିହା ଚୀନ ଭାରତ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା। Next question, question number 8। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ କେଉଁ ଦେଶ ପାକିସ୍ତାନକୁ ସମର୍ଥନ କରିଥିଲା? ପୂର୍ବ କ୍ୱେଶ୍ଚିନ୍ରେ କ'ଣ ଥିଲା ପିଲାମାନେ? ଭାରତ ଆଉ ଚୀନ ଯୁଦ୍ଧ। ଏଇଟା କ'ଣ ଆସିଲା? ଭାରତ ଆଉ ପାକିସ୍ତାନ ଯୁଦ୍ଧ। ଭାରତ ପାକିସ୍ତାନ ଯୁଦ୍ଧରେ କେଉଁ ଦେଶ ପାକିସ୍ତାନକୁ ସମର୍ଥନ କରିଥିଲା? ଏ ଚୀନ, ବି ଯୁକ୍ତରାଷ୍ଟ୍ର ଆମେରିକା, ସି ବାଂଲାଦେଶ, ଡି ଭାରତ। ଏଇଟାରେ ବି ତ ଭାରତ ହେବନି, କାରଣ ଭାରତର କ୍ୱେଶ୍ଚିନ୍ରେ ଭାରତ ପଚାରିଛି। କେଉଁ ଦେଶ? ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା। 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଆମେରିକା ପାକିସ୍ତାନକୁ ସମର୍ଥନ କରିଥିଲା। ପୂର୍ବ କ୍ୱେଶ୍ଚିନ୍ରେ ଆମେ କ'ଣ ପଢ଼ିଥିଲେ ଏଇ କ୍ୱେଶ୍ଚିନ୍ରେ ନା, 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିବା ସମୟରେ କେଉଁ ଦେଶ ଭାରତକୁ ସମର୍ଥନ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଦେଖ ପିଲାମାନେ, ପ୍ରଥମେ ଭାରତକୁ ଯୁକ୍ତରାଷ୍ଟ୍ର ଆମେରିକା ସାହାଯ୍ୟ କଲା, ତାପରେ ନେକ୍ସଟ ଯୁଦ୍ଧ ଯେତେବେଳେ ଭାରତ ଓ ପାକିସ୍ତାନ ସହିତ ହେଲା, ସେତେବେଳେ ସିଏ କ'ଣ କଲା? ଚେଞ୍ଜ ହୋଇ କାହାକୁ ସମର୍ଥନ କଲା ନା ପାକିସ୍ତାନକୁ ସମର୍ଥନ କଲା। ପୂର୍ବରେ ଭାରତକୁ କରିଥିଲା ସମର୍ଥନ, କିନ୍ତୁ ତାପରେ ପାକିସ୍ତାନକୁ ସମର୍ଥନ କରିଥିଲା। ଠିକ୍ ଅଛି, ବୁଝିଲେ students? Next question, question number 9। 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ, ଭାରତ ପାକିସ୍ତାନ ଯୁଦ୍ଧ, 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କେଉଁ ଦେଶ ଭାରତକୁ ଭୟଭୀତ କରିବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌବହର ପଠାଇଥିଲେ? କେଉଁ ଦେଶ ପିଲାମାନେ ସପ୍ତମ ନୌବହର ପଠାଇଥିଲେ ଭାରତକୁ ଭୟଭୀତ କରିବା ପାଇଁ? ଏଇଟା ସମସ୍ତେ ଜାଣିଛ, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତକୁ ଭୟଭୀତ କରିବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌବହର ପଠାଇଥିଲା। ଅପସନ୍ ସି ଏଇ କ୍ୱେଶ୍ଚିନ୍ର correct answer. Next question, question number 10। NATO ଓ ସିଆଟୋ ଭଳି ସାମରିକ ଚୁକ୍ତି, ଏଗୁଡ଼ା କ'ଣ ନା ସାମରିକ ଚୁକ୍ତି କେଉଁ ଦେଶ ନେତୃତ୍ୱରେ ପ୍ରଣୟନ କରାଯାଇଥିଲା? କେଉଁ ଦେଶ ନେତୃତ୍ୱରେ ପ୍ରଣୟନ କରାଯାଇଥିଲା ପିଲାମାନେ? ଏ ଭାରତ, ବି ଚୀନ, ସି ପାକିସ୍ତାନ, ଡି ଆମେରିକା। କେଉଁ ଦେଶ ନେତୃତ୍ୱରେ ପ୍ରଣୟନ କରାଯାଇଥିଲା? ଅପସନ୍ ଡି ଆମେରିକା ନେତୃତ୍ୱରେ ପ୍ରଣୟନ କରାଯାଇଥିଲା। କ'ଣ କ'ଣ? ନାଟୋ ଓ ସିଆଟୋ ଭଳି ସାମରିକ ଚୁକ୍ତି। Next question, question number 11। USSR କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା ପିଲାମାନେ USSR? ଏ 1922, ବି 1923, ସି 1956, ଡି 1921। କେବେ ଗଠିତ ହୋଇଥିଲା USSR? Option A 1922 ମସିହାରେ USSR ଗଠିତ ହୋଇଥିଲା। Next question, question number 12। 1955 ମସିହାରେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ କିଏ ଥିଲେ, ଯିଏ 3 ସପ୍ତାହ ପାଇଁ ଭାରତ ଗସ୍ତରେ ଥିଲେ? କିଏ ଥିଲେ ପିଲାମାନେ? 1955 ମସିହାରେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ କିଏ ଥିଲେ, ଯିଏ 3 ସପ୍ତାହ ପାଇଁ ଭାରତ ଗସ୍ତରେ ଆସିଥିଲେ? ଏ କ୍ଲିଣ୍ଟନ, ବି ବ୍ରେଜନେଭ, ସି ଗୋର୍ବାଚୋଭ, ଡି କ୍ରୁଶ୍ଚେଭ। ଏଇ କ୍ୱେଶ୍ଚନର ଆନ୍ସର କ'ଣ ହେବ? Option D Khrushchev. Khrushchev 1955 ମସିହାରେ ଭାରତକୁ ଆସିଥିଲେ। କିଏ ଥିଲେ ସିଏ? ସିଏ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ ଥିଲେ। କେତେ କେତେ ଦିନ ପାଇଁ ଆସିଥିଲେ? 3 ସପ୍ତାହ, ଅର୍ଥାତ୍ 21 ଦିନ ପାଇଁ ଭାରତକୁ ଆସିଥିଲେ। Next question, question number 13। କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ବିବାଦରେ କେଉଁ ଦେଶ ଭାରତକୁ ସମର୍ଥନ କରିଥିଲା? ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ବିବାଦରେ କେଉଁ ଦେଶ ଭାରତକୁ ସମର୍ଥନ କରିଥିଲା? କେଉଁ ବିବାଦରେ ପିଲାମାନେ? କାଶ୍ମୀର ବିବାଦରେ। ଏ ଆମେରିକା, ବି ସୋଭିଏତ ରୁଷିଆ, ସି ପାକିସ୍ତାନ, ଡି ଭାରତ। ଏ କ୍ୱେଶ୍ଚନର ଆନ୍ସର କ'ଣ ହେବ? ଅପସନ୍ ବି ସୋଭିଏତ ରୁଷିଆ ଭାରତକୁ ସମର୍ଥନ କରିଥିଲା। କେଉଁ ବିବାଦରେ? କାଶ୍ମୀର ବିବାଦରେ। କାଶ୍ମୀର ବିବାଦ କାହାକୁ କାହାକୁ ନେଇ ଗଠିତ, କାହାକୁ କାହାକୁ ନେଇ ଗଢ଼ି ଉଠିଥିଲା କାଶ୍ମୀର ବିବାଦ? ଭାରତ ଓ ପାକିସ୍ତାନ। ଅପସନ୍ ବି ସୋଭିଏତ ରୁଷିଆ ଭାରତକୁ ସମର୍ଥନ କରିଥିଲା। କେଉଁ ବିବାଦରେ? କାଶ୍ମୀର ବିବାଦରେ। Next question, question number 14। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ ପିଲାମାନେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ? ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ। ଏଇ କ୍ୱେଶ୍ଚନର ଆନ୍ସର କ'ଣ ହେବ? ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ଜବାହରଲାଲ ନେହେରୁ। Next question, question number 15। 1962 ମସିହାର ଭାରତ ଚୀନ ଯୁଦ୍ଧ ସମୟରେ କେଉଁ ଦେଶ ଭାରତକୁ ସମର୍ଥନ କରିଥିଲା? କିଏ ପିଲାମାନେ? ଭାରତ ଚୀନ ଯୁଦ୍ଧ ସମୟରେ ଭାରତକୁ କିଏ ସମର୍ଥନ କରିଥିଲା 1962 ମସିହାରେ? ଏ ଆମେରିକା, ବି ପାକିସ୍ତାନ, ସି ସୋଭିଏତ ରୁଷିଆ, ଡି ଭାରତ। ଅପସନ୍ ସି ସୋଭିଏତ ରୁଷିଆ ଭାରତକୁ ସମର୍ଥନ କରିଥିଲା। କେବେ? 1962 ମସିହାର ଭାରତ ଚୀନ ଯୁଦ୍ଧ ସମୟରେ। Next question, question number 16। କାହା କାହା ମଧ୍ୟରେ 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା? କାହା କାହା ମଧ୍ୟରେ ପିଲାମାନେ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା? ଏ ଗୋର୍ବାଚୋଭ ଓ ରାଜୀବ ଗାନ୍ଧୀ, ବି ଗୋର୍ବାଚୋଭ ଓ ସୋନିଆ ଗାନ୍ଧୀ, ସି ବ୍ରେଜନେଭ ଓ ରାଜୀବ ଗାନ୍ଧୀ, ଡି କ୍ରୁଶ୍ଚେଭ ଓ ରାଜୀବ ଗାନ୍ଧୀ। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ଏ ଗୋର୍ବାଚୋଭ ଓ ରାଜୀବ ଗାନ୍ଧୀଙ୍କ ମଧ୍ୟରେ 10 ଦଫା ବିଶିଷ୍ଟ ଦିଲ୍ଲୀ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ଅପସନ୍ ଏ ଆମର correct answer. Next question, question number 17। ଭାରତର ନେଭେଲି ଆଣବିକ ପ୍ରକଳ୍ପ, ନେଭେଲି ଆଣବିକ ପ୍ରକଳ୍ପ କେଉଁ ଦେଶର ସହାୟତାରେ ପ୍ରତିଷ୍ଠିତ ହୋଇଥିଲା? କେଉଁ ଦେଶର ସହାୟତାରେ ପ୍ରତିଷ୍ଠିତ ହୋଇଥିଲା ପିଲାମାନେ ଭାରତର ନେଭେଲି ଆଣବିକ ପ୍ରକଳ୍ପ? ଏ ଆମେରିକା, ବି ସୋଭିଏତ ରୁଷିଆ, ସି ପାକିସ୍ତାନ, ଡି ଭାରତ। କ୍ୱେଶ୍ଚିନ୍ ନମ୍ବର 17ର ଆନ୍ସର କ'ଣ ହେବ? ଅପସନ୍ ବି ସୋଭିଏତ ରୁଷିଆର ସହାୟତାରେ ଭାରତରେ ନେଭେଲି ଆଣବିକ ପ୍ରକଳ୍ପ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, ଆଜି ଆମେ ଇମ୍ପୋର୍ଟାଣ୍ଟ 17 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ନେଇକି ଆସିବି। ଆଜିର କ୍ଲାସ୍ଟିକୁ ଏଠି ସମାପ୍ତ କରିବା। ଜୟ ହିନ୍ଦ।